ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ଦିନ ଦ୍ୱିପହରରେ ଲୁଟପାଟ ଚଳାଇଥିବା ତିନି ମୁଖ୍ୟ ଲୁଟେରାଙ୍କୁ ପୋଲସରା ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଚୋରି କରିଥିବା ତିନିଟି ବାଇକ୍ ଓ ସୁନା ଗହଣା ସମେତ 3 କ୍ୱିଣ୍ଟାଲର ଛଅଟି କାଜୁ ବସ୍ତାକୁ ଜବତ କରାଯାଇଛି। ଗିରଫ ହୋଇଥିବା ତିନି ଲୁଟେରା ହେଉଛନ୍ତି ପୋଲସରା ଥାନା ଅଧୀନରେ ଥିବା ମାଲବିରିପୁର ଗ୍ରାମର ଜଗନ୍ନାଥ ଜାନି, ନିରାସପଲ୍ଲୀ ଗାଁର ପ୍ରମୋଦ ଜାନି ଓ ବାଣପୁର ଥାନା ଅଞ୍ଚଳରେ ଥିବା ନୀଳାଦ୍ରି ପ୍ରସାଦ ଗାଁର ଅଜୟ ନାୟକ। ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ସୂଚନା ମୁତାବକ ଏମାନେ ଖାଲି ଲୁଟପାଟ ନୁହେଁ, ଯୁବତୀ ଚୋରାଚାଲାଣରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ଚାରିଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ପୋଲସରା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଅନ୍ୟ ଜଣେ ଏବେ ବି ଫେରାର ଅଛି। ଗଞ୍ଜାମ ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।